ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଣ୍ଟାର୍କଟିକାରେ ଦ୍ରୁତ ବରଫ ସ୍ତର କ୍ଷୟ ହେବାରେ ଲାଗିଛି। ଫଳରେ ସମୁଦ୍ର ଜଳପତନ ଆଶାତୀତ ବୃଦ୍ଧି ପାଇଛି। ଏଥିଯୋଗୁଁ ବିଶ୍ୱର ତଟବର୍ତ୍ତୀ ସହରଗୁଡ଼ିକ ଜଳମଗ୍ନ ହେବା ଆଶଙ୍କା ଦେଖାଦେଇଛି। 2050 ମସିହା ସୁଦ୍ଧା ବିଶ୍ୱର ପ୍ରାୟ 12ଟି ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଣ୍ଟାର୍କଟିକା ମହାଦେଶର ଉତ୍ତର ମେରୁରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 1979ରୁ 2017 ମସିହା ମଧ୍ୟରେ ଏହି ମହାଦେଶରେ ପ୍ରାୟ 6 ଗୁଣ ବରଫ ହ୍ରାସ ପାଇଛି। ଜାନୁଆରୀ 1982 ମସିହାରେ ଆଣ୍ଟାର୍କଟିକାରେ ତାପମାତ୍ରା -19.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ସର୍ବୋଚ୍ଚ ତାପମାତ୍ରା 18.4 ଓ ଉତ୍ତର ମେରୁରେ 21 ଡିଗ୍ରୀ ସେଲସିୟସ ଥିଲା। ଏହା ପୂର୍ବରୁ 2015 ମସିହାରେ ଏଠାକାର ତାପମାତ୍ରା 17.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଗତ 28 ବର୍ଷ ମଧ୍ୟରେ ତାପମାତ୍ରାର ଏପରି ଦ୍ରୁତ ପରିବର୍ତ୍ତନ ମାନବ ଜାତିଙ୍କ ପାଇଁ ବିପଦ ସୃଷ୍ଟି କରିଛି ବୋଲି ଜଳବାୟୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆର୍ଜେଣ୍ଟିନାର ଜଳବାୟୁ ବିଶେଷଜ୍ଞଙ୍କ ଅନୁଯାୟୀ ଦକ୍ଷିଣ ମେରୁରେ ତାପମାତ୍ରା ବୃଦ୍ଧି ପାଇବା ଜଳବାୟୁ ପରିବର୍ତ୍ତନର ଭୟାବହତାକୁ ଇଙ୍ଗିତ କରୁଛି। ଏପରି ତାପମାତ୍ରା ଗରମ ଦିନରେ ଅନୁଭୂତ ହୋଇନଥାଏ ବୋଲି ବିଶ୍ୱ ଜଳବାୟୁ ସଂଗଠନ ମୁଖପାତ୍ର କ୍ଲେୟର ନାଲିସ୍ କହିଛନ୍ତି। ଗତ 50 ବର୍ଷ ମଧ୍ୟରେ ଆଣ୍ଟାର୍କଟିକାରେ 3 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇଛି। ଏଥିଯୋଗୁଁ ଏଠାରେ 87% ବରଫ ତରଳିଛି। ଫଳରେ ସମୁଦ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ଗତ 12 ବର୍ଷ ହେଲା ଦ୍ରୁତ ଗତିରେ ବରଫ ତରଳୁଥିବା ପରିଲକ୍ଷିତ ହୋଇଛି। ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚଳିତ ଶତାବ୍ଦୀ ଶେଷ ବେଳକୁ ସମୁଦ୍ର ଜଳ ପତନ ପ୍ରାୟ 10% ବୃଦ୍ଧି ପାଇଥିବ ବୋଲି ସେମାନେ ଅନୁମାନ କରିଛନ୍ତି। ଏଥିଯୋଗୁଁ ବିଶ୍ୱର ଏକାଧିକ ଉପକୂଳ ସହର ସମୁଦ୍ରରେ ବିଲୀନ ହୋଇଯିବ ବୋଲି ଆଶଙ୍କା ଦେଖାଦେଇଛି। ଜଳପତନ ବୃଦ୍ଧି ଯୋଗୁଁ ସମୁଦ୍ର ଗର୍ଭରେ ଲୀନ ହୋଇଥିବା 6ଟି ସହର ହେଲା ଭାରତର ଦ୍ୱାରିକା, ଜାମାଇକାର ପୋର୍ଟ ରୟାଲ, ଜାପାନର ୟୋନାଗୁନି ଜିମା, ଚୀନର ଲାୟନ ସିଟି, ଇଟାଲୀର ପବଲେପ୍ରେଟି ଓ ଆର୍ଜେଣ୍ଟିନାର ବିଲା ଏପିକୁଏନ୍ ବୁଡ଼ିଯାଇଛି। ଆଗାମୀ 2050 ମସିହା ମଧ୍ୟରେ ସମୁଦ୍ର ତଟବର୍ତ୍ତୀ 13ଟି ସହର ସମ୍ପୂର୍ଣ୍ଣ ସତ୍ତା ହରାଇଥିବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଭାରତ ମହାସାଗର ସଂଲଗ୍ନ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା ପ୍ରତିବର୍ଷ 6.7 ଇଞ୍ଚ, ଇଟାଲୀର ଭେନିସ୍ ସିଟି 0.8। ଭାରତ ମହାସାଗର ସଂଲଗ୍ନ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତା ପ୍ରତିବର୍ଷ 6.7 ଇଞ୍ଚ, ଇଟାଲୀର ଭେନିସ୍ ସିଟି 0.8 ଇଞ୍ଚ, ନାଇଜେରିଆର ଲାଗୋସ୍ 6.6 ଇଞ୍ଚ, ଆମେରିକାର ହୁଷ୍ଟନ 2 ଇଞ୍ଚ ଓ ବାଂଲାଦେଶର ଢାକା ସହର ପ୍ରତିବର୍ଷ 0.3 ଇଞ୍ଚ ଅଞ୍ଚଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତିବର୍ଷ 0.3 ଇଞ୍ଚ ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯାଇଛି। ଏହା ବ୍ୟତୀତ ଥାଇଲାଣ୍ଡର ବ୍ୟାଙ୍କକ୍, ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ, ଆମେରିକାର ମିଆମି, ଇରାକର ବସରା, ଇଂଲଣ୍ଡର ଲଣ୍ଡନ, ଫିଲିପାଇନ୍ସର ମାନିଲା ଓ ଚୀନର ସାଂଘାଇ ସହରର ଉପକୂଳ ସମୁଦ୍ରର ବିଶାଳ ଜୁଆର ପ୍ରଭାବରେ ବୁଡ଼ିବାରେ ଲାଗିଛି। 2040 ମସିହା ସୁଦ୍ଧା ଆମେରିକାର ନ୍ୟୁ ଓରେଲାନ୍ସ ସହର 14.4 ଇଞ୍ଚ ବୁଡ଼ି ସାରିଥିବ ବୋଲି କେତେକ ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। 2019 ମସିହା ସୁଦ୍ଧା ସମୁଦ୍ର ତଟବର୍ତ୍ତୀ 110 ନିୟୁତ ଜନସାଧାରଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏପରି ଜାରି ରହିଲେ 2050 ମସିହା ସୁଦ୍ଧା ଉପରୋକ୍ତ 12ଟି ସହର ସମୁଦ୍ରରେ ଲୀନ ହୋଇଯିବ ବୋଲି କେତେକ ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।